Welcome to my new vlogs. ଭାଇ, ମୁଁ ପଳେଇ ଆସିଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭାଇ, ଆଜି ଆମେ ଫିଷ୍ଟ କରୁଛୁ ସାଙ୍ଗମାନେ ମିଶିକିରି। ଦେଖିପାରୁଥିବେ, ଆଜି ଆମେ ବନଉଛୁ ମାଟି ହାଣ୍ଡି ଦେଶୀ ଚିକେନ୍। ଦେଖ ଭାଇ, ଆମ ଲୋକେସନ୍ ଏଇଟା। ଆମର ହାଣ୍ଡି ସବୁ ସାମାନ ପତ୍ର ହେଇ ରେଡ଼ି ହେଲାଣି। ଆମର ଚୁଲି ଏବେ ମୋ ସାଙ୍ଗ ଏବେ ଚୁଲି ସେ ବନାଉଛି ଚୁଲି। ତ ଭାଇ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ମଜା ଆସିବ। ଫାର୍ଷ୍ଟ ଟାଇମ୍ ଆଜି ଆମେ ବନାଉଛୁ ମାଟି ହାଣ୍ଡି ଦେଶୀ ଚିକେନ୍। ତ ଚାଲ ଦେଖିବା କେମିତି ହେଉଛି। ତ ଗାଇସ୍, ଆମେ ଏବେ ପଳେଇ ଆସିଲୁ ପାଣି ନେବାକୁ। ତ ଚାଲ କୂଅ ଭିତରୁ ଯିବା, ଗୋଟେ ପାଣି ଆଣିବାକୁ। ଗୁଣ୍ଡ ଟିକେ ପଡ଼ିଯାଇଛି ତ ପାଣିରେ, ସେଥିଲାଗି ପାଣି ଛାଣୁଛୁ ଏବେ। ପୁରା ସରିଲା ଏବେ ହାଣ୍ଡି ପୁରା ଆଉ କେଁ ଏବେ ପୁରା ହାଣ୍ଡି ସେ ପୁରା ପାଣି ଫୁଲ୍ କରି ଧରି ପଡ଼ିଲାଣି। ଚାଲ ଧରି ଆମେ ଯାଉଛୁ ହାଣ୍ଡି। ଏଇଟା ମୁଁ ଧରିଛି, ପାଣି ଧରିଗଲେ ହେଇଯିବ ଏତିକି ପାଣିରେ। ତ ଭାଇ, ଦେଖିବ ଏବେ ପିଆଜ କାଟା ଚାଲିଛି, କାଠ ଭାଙ୍ଗୁଛି ସିଆଡ଼େ। ଏଇ ଆନା ହେଉଛି ସାଗର ହେଲା, ଆନା କୃଷ୍ଣା, ତା ନାଁ ପ୍ରଭାତ, ଆମେ ଡାକୁଛୁ ପ୍ୟାର ସେ ଖଦାଳ ଅଲି। ବର୍ଷା ବସି କାଠଟା ଟିକେ ଓଦା ହେଇଯାଇଛି, ନହେଲେ ପାଣି ଗରମ ହେଇଯାଇଛି। ଏବେ ଚାଲ ଚାଉଳ ପକା ହବ। ଆମର ଆଉ ଚାଉଳ ଧୁଆ ଦୁଇ ସିଷ୍ଟମ୍ ନାହିଁ।
କିଣା ଚାଉଳଟା ନା?
ଫାଇନ୍ ଚାଉଳଟା ତ, ବିରିୟାନୀ ଚାଉଳଟା ତ, ବିରିୟାନୀ ଚାଉଳ ଆଣିଛୁ। ତ ଭାଇ, ଆମେ ଫାର୍ଷ୍ଟ ଟାଇମ୍ ଆଜି ଗାଜର ଭାତରେ ଗାଜର ପକେଇକି କରୁଛୁ, ସେଥିଲାଗି ପକେଇ ଦେଉଛୁ ଆମେ ଏବେ ତେଲ ଟିକେ ପକେଇ ଦେଉଛୁ। ଦେଖ, ସୋରିଷ ତେଲ। ଦେଖ, ଆମର ଏବେ ଦେଶୀ ଚିକେନ୍। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ନନଭେଜ୍ ପେଷ୍ଟ, ଅଦା ରସୁଣ ପେଷ୍ଟ, ଏଇଟା ଟିକେ ଦହିଟା ପଡ଼ିବ।
ଆଖା ମସଲା।
ଆଖା ମସଲାଟା ପଡ଼ିବ ଅଲଗା ଷ୍ଟାଇଲରେ।
ପ୍ଲାଷ୍ଟିକରେ ପିଆଜ ଟିକେ ଭାଜି।
ଦହିଟା ପଡ଼ିଲା ଗାଇସ୍, ଏବେ ପଡ଼ିଲା ପିଆଜ। ତମେ ଖାଲି ଦେଖ, ଖାଲି ଏଇଟା ନୂଆ ଆଇଟମଟା ଗୋଟେ କରୁଛୁ ଫାର୍ଷ୍ଟ ଟାଇମ୍। ତାପରେ ଏବେ ଚକୁଡ଼ା ଚକୁଡ଼ି ଚାଲିବ। ଏବେ ମ୍ୟାରିନେଟ୍ କରିକି ରଖା ହବ ଅଧଘଣ୍ଟା, ଅଧଘଣ୍ଟା 20 ମିନିଟ୍ ରଖିଲେ ହେଇଯିବ। ଏବେ ଟିକେ ସୋରିଷ ତେଲ, ଏବେ ଆଖା ମସଲାଟା ଟିକେ ପଡ଼ିବ। ଆଖା ମସଲାଟା ଚିକେନ୍ ଏବେ ମ୍ୟାରିନେଟ୍ ହେଇଗଲା। ତ ଗାଇସ୍, ଏବେ ବଇଲା ଆମର ମାଟି ହାଣ୍ଡି ଚିକେନ୍ ସବୁ। ତ ଗାଇସ୍, ଆମର ମ୍ୟାରିନେଟ୍ ଥିବା ଏବେ ଚିକେନ୍ ପଡ଼ିବ।
नहीं आई होती ना, तो अब तक मेरी बहन ईवी ग्रुप की सीईओ बन चुकी होती।
ତ ଗାଇସ୍, ଏବେ ଆମର ପାଣି ଦିଆ ହେଇଗଲା।
ବହୁତ।
ତ ଗାଇସ୍, ଆମର ଏବେ ସର ନଥିଲା ତ ବଡ଼ ଦୀପାଟା ଧରି ପଳେଇଛୁ ହେଲା। ଏଇଟା ଏବେ ରହିବ ସେଟିଂରେ। ଏବେ ଆମର ଏବେ ଚାଲିଛି, ମଇଦା ଟିକେ ଲଗାଉଛୁ। ଏବେ ମଇଦା ଲଗା ସରିଗଲା ଆମର। ତ ଏବେ ଅଧଘଣ୍ଟା ବସିବାକୁ ଦିଅ। ଅଧଘଣ୍ଟା ପରେ ଆମର ହେଇଯିବ ମାଟି ହାଣ୍ଡି ଦେଶୀ ଚିକେନ୍ ରେଡ଼ି ହେଇଯିବ ଅଧଘଣ୍ଟା ପରେ। ତ ଗାଇସ୍, ଆମର ଏବେ 30ରୁ 35 ମିନିଟ୍ ବଇଲା ପରେ ଚାଲ ଦେଖିବା। ତ ଚାଲ ଦେଖିବା। ଏଟାକୁ ତ ଏବେ ସାଇଜରେ କାଢ଼ିବାକୁ ପଡ଼ିବ। ଗାଇସ୍, ବାସ୍ନାଟା ପୁରା ମସ୍ତ ଆସିଲା। ଓ ଭାଇରେ ଭାଇ, ବାସ୍ନା ମସ୍ତ। ଆପଣ ବିଶ୍ୱାସ କରିବେନି, ତମେ ଭାବୁଥିବ ଯେମିତି ହେଲେ ଭିଡ଼ିଓ ବନଉଛି ବୋଲି କରିଦେଉଛି, ନାଇଁ, ସେମିତି କିଛି ନାହିଁ। ତ ଗାଇସ୍, ଦେଖ କେମିତି ହେଇଛି। ଇଏ ମାଇରେ, ଖାଲି ଟେଷ୍ଟ କଲେ ଜଣା ପଡ଼ିବ ଭାଇ, ବାସ୍ନା ତ ବଢ଼ିଆ ହେଉଛି। ହଁ, ରହିଯା ରହିଯା ରହିଯା। ତ ଗାଇସ୍, ଚାଲ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ନାଇଁ ଭାଇ, ଫାର୍ଷ୍ଟ ଟାଇମ୍ କରୁଛୁ, ଭଲ ହେଇଛି ଏରା, ଖରାପ ହେଇନି। ଫାର୍ଷ୍ଟ ଟାଇମ୍ କରୁଛୁ, ବଢ଼ିଆ ହେଇଛି, ଟେଷ୍ଟ ଅଛି। ତ ଭାଇ, କେମିତି ହେଇଛି କ'ଣ କହିଦିଏ। ତ ସାଗର ଭାଇ, କେମିତି କ'ଣ ଲାଗିଛି ଚିକେନଟା ଫାର୍ଷ୍ଟ ଆମର ମାଟି ହାଣ୍ଡି ଚିକେନ୍?
ଏକ ନମ୍ବର ଭାଇ।
କୃଷ୍ଣ ଭାଇ, କେମିତି ହେଇଛି କ'ଣ?
ପୁରା କଷ।
ଖଦାଲ ଭାଇ, ଏତେ ଭାଇ କିଲୋ ଚାଉଳ ଆଣିଥିଲୁ, ଉଡ଼େଇ ଦେଇଛୁ ସବୁ ଜାଗା। ଏଇ ସମସ୍ତ ପାଇଁ ଖାଉଥିବା ଝାଳ ବାହାରିଲାଣି, ଆର ରାଗ ହିଁ ଛାଡ଼ୁନି। ଏଇ ତ ପୁରା ଗଜନ ଗଲାଣି। କାହିଁ ଖଦଲା ଭାଇ, ସବୁ ଭଲ ହେଇଛି, ଖାଲି ରାଗ ଟିକେ ହେଇଯାଇଛି, ରାଗ ହେଇଯାଇଛି। ନହେଲେ ସମସ୍ତେ କରିକି ଖୁଅ। ରହିଲୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ତମ ସାଙ୍ଗ ପାଖକୁ ସେୟାର କରିଦିଅ।